ମାନେ ଜୟ ଜଗନ୍ନାଥ। କେମିତି ଅଛନ୍ତି? ଲାଗୁଛି ଆଜି ଯେଉଁ ପାଗଟା ଦେଇଛି, ଆପଣମାନେ ତ ବହୁତ ବଢ଼ିଆ ମନସୁନକୁ ଏନ୍ଜୟ କରୁଥିବେ ମୋ ଭଳି। ଆଜି ମୁଁ ଆସିଯାଇଛି ମୋର ଫାଷ୍ଟ ବ୍ଲଗ୍ ନେଇକି। ତ ଆଜି ମୁଁ ଆପଣଙ୍କୁ ଦେଖେଇବି କି ଆଜି ମୁଁ ଲଞ୍ଚରେ କ'ଣ ଆଣିଛି, କାରଣ ମୁଁ ଯେହେତୁ ମୋର ସକାଳେ ଡ୍ୟୁଟି ପଡ଼ିଯାଉଛି, ତ ମୁଁ ସେଥିପାଇଁ ଖାଇବାଟା ଟିକେ ସକାଳୁ ବନେଇକି ଆଣିକି ଆସେ। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମୁଁ ଆଜି ମୋ ଖାଇବାରେ କ'ଣ ଆଣିଛି। ସୋ ଦେଖନ୍ତୁ, ଚାଲନ୍ତୁ ଆମ ଟିଫିନକୁ ଅନବକ୍ସ କରିବା। ଟାନ୍। ଆଜି ମୋ ଖାଇବାରେ ଅଛି ପୁରା ସିମ୍ପଲ୍ ଖାଇବା, ଯେମିତିକି ଭାତ ଆଉ ପୋଇ ଛୁଇଁ ପଡ଼ିକି ଗୋଟେ ସନ୍ତୁଳା, ଆଉ ବାଇଗଣ ପଡ଼ିକି ବାଇଗଣ ଗୋଟେ ପୋଡ଼ା ହେଇଛି, ଭର୍ତ୍ତା ଆଉ ଆମ୍ବ। ଖାସ କରି ଆମ୍ବଟା ତ ମୋର ସବୁଠୁ ପ୍ରିୟ ଆମ୍ବ। ଚାଲନ୍ତୁ ଖାଇବା। ସୋ ଦେଖନ୍ତୁ, ମୋର ଆଜି ବାଇଗଣ ଭର୍ତ୍ତାଟା ପୁରା ଆରାମସେ ଚକଟି ହେଇଗଲା। ଟାଣ। ଏଇଟା ହେଉଛି ସବୁଠୁ ଫେଭରେଟ୍ ମୋର, ସିରିୟସଲି। ବାଇଗଣ ପୋଡ଼ା ଆଉ ଟମାଟୋ ପୋଡ଼ା ମୋତେ ବହୁତ ବଢ଼ିଆ ଲାଗେ, ବହୁତ। ଆଉ ଏବେ ତ ପାଗ ଏମିତି ଦେଇଦେଲାଣି, ପଖାଳ ତଥାପି ଯେହେତୁ ସକାଳୁ ଆସୁଛି, ପଖାଳ ଆଣିବାକୁ ପଡ଼ୁଛି। ଆଗକୁ କିନ୍ତୁ ଗରମ ଆସିବ, ତ ଗରମ ଭାତ ଆସିବ, ମୁଁ ଅପେକ୍ଷା କରିଛି। ଏବେ ପଖାଳ ଭାତ ଖାଇଦେବା।
ସୋ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ବଢ଼ିଆ ହେଇଛି। ଏମିତିଆ ଛୋଟ ଛୋଟ, ତାକୁ କ'ଣ କୁହନ୍ତି, ଗୁଣ୍ଡୁରି ଆମ୍ବ। ବାଇଗଣ ପଲେଇ ଆମ୍ବରୁ ଏଇ ଆମ୍ବର ଟେଷ୍ଟ ପୁରା ଅଲଗା। ମାନେ ଏଇ ଆମ୍ବଟା ହିଁ ଭଲ ଲାଗେ। ଆପଣଙ୍କୁ ଇଚ୍ଛା ହେଉଛି ନା ଖାଇବା ପାଇଁ? ଏଟା ହେଉଛି ଛୁଇଁ। ମନ ଶାନ୍ତି। ସୋ ଫାଇନାଲି ଭର୍ତ୍ତା ଶେଷ। ଖତମ। ଏବେ ଫାଇନାଲି ମୁଁ ଯାଉଛି ଧୋଇବା ପାଇଁ।
ତ ସାଙ୍ଗମାନେ, ମୁଁ ମୋ ଖାଇବା କମ୍ପ୍ଲିଟ୍ କରିଦେଲି। ଦେନ୍ ମୁଁ ଏବେ ଟିକେ ବାହାରର ଏଇ ଯେଉଁ ମୌସୁମୀ ଅଛି, ତାକୁ ଟିକେ ଏନ୍ଜୟ କରିବା ପାଇଁ ବାହାରକୁ ପଳେଇ ଆସିଛି। ସୋ ଦେଖନ୍ତୁ, ଏଇ ଛୋଟ ଛୋଟ ଗଛ ମାନେ ବି ଆମ ଇଏରେ ଲାଗିଛନ୍ତି। ଆକୁ କ'ଣ କୁହନ୍ତି ଜାଣିଛନ୍ତି? କ'ଣ କାଗେଜି ଫୁଲ, ଯେଉଁଟାକି ଏଇ ପିଙ୍କ କଲର୍ ହେଇଥାଏ। ତ ଆକୁ କୁହନ୍ତି କାଗେଜି ଫୁଲ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି, ବହୁତ ସାରା ବି ଗଛ ଆମର ଲାଗିଛି, ଆଉ ମନ୍ଦାର ଗଛ ବି ଆମର ବହୁତ ସାରା କଲରଫୁଲ୍ ମନ୍ଦାର ଗଛ ବି ଲାଗିଛି। ଦେନ୍ ଆଉ ଗୋଟେ ପିଙ୍କ କଲର୍ ମନ୍ଦାର ଗଛ ବି ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଆମର ସଜନା ଗଛ ବି ଲାଗିଛି, ଅମୃତଭଣ୍ଡା ଗଛ ଲାଗିଛି। ଆମେ ଛୋଟ ଛୋଟ ବଗିଚାଟେ କରିଛୁ। ଆଉ ଏଇଠି ଆମର ମନ୍ଦାର ଗଛ ବି ଲାଗିଛି। ସୋ ଆମର ବହୁତ ସାରା ଏମିତି ଧଳା ମନ୍ଦାର, ଗୋଲାପ ମନ୍ଦାର, ଗୋଲାପି କଲର୍ ମନ୍ଦାର ଯେଉଁଟା କୁହନ୍ତି, କାଗେଜି ଫୁଲ, ଗୋଲାପ ଗଛ। ଗୋଲାପ ଗଛ ଲାଗିଥିଲା, କିନ୍ତୁ ଆମ ଛୁଆମାନେ ଆସିକି ଖାଇଦେଇଗଲେ। ତ କ'ଣ କରିବା, ସେମାନଙ୍କୁ ବି ତ ଖାଇବା ଦରକାର। ଆମେମାନଙ୍କର ଗଛମାନଙ୍କୁ ଖାଇଦେଇଗଲେ। ତ ଆପଣଙ୍କୁ ଆଜି ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଆଣ୍ଡ ଦୟାକରି ଆପଣ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.